ଗଞ୍ଜାମ ଜିଲ୍ଲାର 14ଟି ବିଧାନସଭା ଆସନ ମଧ୍ୟରୁ ଅନ୍ୟତମ ହେଉଛି ଆସ୍କା ନିର୍ବାଚନ ମଣ୍ଡଳୀ। ଏହି ଆସନ ଯେତିକି ଚର୍ଚ୍ଚିତ, ସେତିକି ବିବାଦୀୟ। ସବୁବେଳେ ଏଠାରୁ ଥାନ୍ତି ମାଳମାଳ ଆଶାୟୀ। ଆଉ ନିର୍ବାଚନ ଆସିଲେ ଟିକେଟ୍ ପାଇଁ ସେମାନଙ୍କ ଧାଡ଼ି ଛୁଟେ ଭୁବନେଶ୍ୱରକୁ। ତେବେ 2019ରେ ଜିଲ୍ଲାରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ଆସ୍କା ଆସନ। କାରଣ ଏହି ଆସନରୁ ବିଜେଡ଼ିର ସାଂସଦ ପ୍ରାର୍ଥୀ ହୋଇ ଜିତିଥିଲେ ପ୍ରମିଳା ବିଷୋୟୀ। ଆଉ ଏହାପରେ ସବୁ ରାଜନୈତିକ ଦଳ ବୁଝିସାରିଛନ୍ତି ଯେ ଆସ୍କା ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରାର୍ଥୀଙ୍କ ଗୁରୁତ୍ୱ କେତେ। ଖାସ୍ ଏଥିପାଇଁ କିଛି ଆଶାୟୀ ମହିଳା ପ୍ରାର୍ଥୀ ନିଜ ନିଜ ସମର୍ଥନ ଗୋଟାଇବାରେ ଲାଗିଛନ୍ତି। ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ଅନିମା ପରିଡ଼ା। ବିଜେଡି ଟିକେଟରୁ ସେ ଲଢ଼ିବା ପାଇଁ ଆଶାୟୀ ଥିବାବେଳେ ଏବେ ସଂଗଠନ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅନିମା।
ଟିକେଟ ହାତେଇବା ଏବଂ ଟିକେଟ ମିଳିବା ସେଇଟା ତ ରହିଲା ଆମର ଦଳ ଉପରେ। ଯାହା ଦଳର ନିର୍ଦ୍ଦେଶ ରହିବ, ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ରହିବ, ସେଇଟାକୁ ଆମେ ପାଥେୟ କରିକି ଆଗକୁ ଯିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ଯାଏ ଯୋଜନା କରିଛନ୍ତି। ସେହିପରି ଚିନିକଳ, ଚାଷ ଏବଂ ଋଷିକୁଲ୍ୟା ନଦୀରେ ବନ୍ୟା ଭଳି ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ଅନିମା।
ଦେଖନ୍ତୁ, ଆମର ଆସ୍କାର ଚିନିକଳ ହେଉଛି ଏସିଆ ମହାଦେଶର ସର୍ବପ୍ରଥମ ଚିନିକଳ। ଏଇଟା ଆମ ଆସ୍କାର ଗୋଟେ ପରିଚୟ ଯେ ଆମର ଏହିପରି ଗୋଟେ କାରଖାନା ଏଠାରେ ଅଛି। ଆଉ ଯେଉଁ ଚାଷୀମାନଙ୍କ କଥା କହିଲେ, ଆମର ସୁଗର ଫ୍ୟାକ୍ଟ୍ରିରେ ଏବେ ଯେଉଁ ଚାଷୀମାନେ, ଆଖୁ ଚାଷୀମାନେ ଆଗ୍ରହୀ ହେବା ଦରକାର ଏବଂ ସେଇଠି ଯେ ପରିଚାଳନା କମିଟି, ସେମାନେ ମଧ୍ୟ ପ୍ରଶାସନିକ ଯିଏ ବି ଅଫିସର ଅଛନ୍ତି, ସେମାନେ ଚାଷୀ ଭାଇମାନଙ୍କୁ ଆହୁରି ଆଗ୍ରହୀ କରାଇବା ଦରକାର ଯେ ସେମାନେ କିପରି ଆଉ ଆଖୁ ଚାଷ ଆଡ଼କୁ ମୁହାଁଇବେ ଏବଂ ଆମର ସୁଗର ଫ୍ୟାକ୍ଟ୍ରି ସୁଚାରୁ ରୂପେ ଚାଲିପାରିବ। ଏ ସୁଗର ଫ୍ୟାକ୍ଟ୍ରିକୁ ଆମର ସରକାର ତରଫରୁ ମଧ୍ୟ କିଛି ଅନୁଦାନ ଆସିଥିଲା, ଆହୁରି ମଧ୍ୟ ଆସିବାର ଅଛି। ଆଉ ଯାହା ହଉ, ଆମର ଗଞ୍ଜାମ ଜିଲ୍ଲାରେ ଏପରି ଆମ ଆସ୍କା ଅଞ୍ଚଳ ସୁଗର ଫ୍ୟାକ୍ଟ୍ରି ନାଁରେ ଯେଉଁ ପରିଚିତ ଅଛି, ସେଟା ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ ବା ଆମ ଅଞ୍ଚଳବାସୀ ପାଇଁ କୁହନ୍ତୁ, ଏଇଟା ଗୋଟେ ଗର୍ବର କଥା। ଏଇ କାରଖାନା ଆହୁରି କେମିତି ଆଗକୁ ଆହୁରି ଭଲ ଭାବରେ ଠିକ ରୂପରେ ଚାଲିବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ।
ତେବେ ଆଗକୁ ନିର୍ବାଚନ ଥିବାରୁ ଅନିମା ନିଜକୁ ଦଳ ପାଖରେ କେମିତି ପ୍ରମାଣିତ କରୁଛନ୍ତି ଏବଂ ବିଜେଡି କାହାକୁ ଟିକେଟ୍ ଦେଉଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।